Trisha, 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 please car stop କର। Trisha, please, Trisha, please stop the car. Trisha, please stop the car. Trisha, Trisha, oh my God, Trisha, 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 are you mad?
ମୋର କିଛି ହେଇଗଲେ କାହାର କିଛି ବି ଫରକ ପଡ଼ିବନି। ଚାଲିଯାଅ ଏଠୁ, ତମେ ଚାଲିଯାଅ, ଚାଲିଯାଅ ତମେ।
Trisha, stop this nonsense yaar, please come on.
ମୁଁ କୁଆଡ଼େ ବି ଯିବିନି।
ଆରେ ୟାର ତ୍ରିଷା, ମୋ କଥା ଶୁଣ, ଆସ।
ମୁଁ ଯିବିନି। ନାଇଁ, ମୁଁ ଯିବିନି, ମୁଁ ଯିବିନି।
କମ୍ ଅନ୍ ୟାର, ଆସ ଆସ। ତ୍ରିଷା, ମୋ କଥା ଶୁଣ, ଆସ ଆସ।
ତରୁଣ ଆଉ ତ୍ରିଷା ଏକା ସାଙ୍ଗରେ, ପୁଣି ଏ ନିରୋଳା ଜାଗାରେ। ହେଲେ ତରୁଣ ତ କହୁଥିଲା ସେ ତ୍ରିଷାକୁ କେବେ ବି କ୍ଷମା କରିବନି, ତାହେଲେ ଏସବୁ କ'ଣ?
ତାରା ଦିଦି, ତମେ ଘୋଡ଼ା ନ ଚଲେଇକି ମିନିଷ୍ଟର ଚଲାଅ ଆଉ ଜେଜେବାପାଙ୍କ କିଙ୍ଗକୁ ଚେକମେଟ୍ ଦିଅ।
ଜେଜେ ବାପା ଚେକମେଟ୍। ରାହୁଲ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ହଁ।
ଆଚ୍ଛା ତାରା ଦିଦି, ନେକ୍ସଟ ଗେମ୍ଟା ତମେ ଏକା ଖେଳ, ମୋର ବହୁତ ସାରା ହୋମୱାର୍କ ଅଛି, ମୁଁ ଯାଉଛି, ବାଏ।
Okay, bye.
ବାପା, ରାହୁଲ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି ନାଇଁ?
ତୁ କୋଉ କମ୍ କି? ତୋରି ପାଇଁ ଆଜି ପ୍ରତାପ କେସ୍ ଲଢ଼ି ପାରୁଛି, ଆଉ ତୋରି ପାଇଁ ତାର କନଫିଡେନ୍ସ ବଢ଼ିଛି। Really I am proud of you.
ଜେଜେବାପା,
ହେଲେ ମା, ମୋର କେବଳ ଗୋଟିଏ ଚିନ୍ତା, ତରୁଣ। ତରୁଣକୁ ଯଦି କେହି ବୁଝେଇ ପାରନ୍ତା ତାହେଲେ ସେ ବଦଳି ବି ଯାଇଥାନ୍ତା ଆଉ ତା ଲାଇଫ୍ ବି ବଦଳି ଯାଆନ୍ତା।
ଏଇଟା ହେଲା ଠିକ୍ ମୌକା ତରୁଣକୁ ମଜା ଚଖେଇବାର। ହେଲେ ଜେଜେବାପା, ତରୁଣକୁ ଟ୍ରାକକୁ ଆଣିବା ବହୁତ ସିମ୍ପଲ।
ସିମ୍ପଲ କେମିତି କହିଲୁ?
ତାଙ୍କ ବାହାଘର କରିଦିଅ।
ବାହାଘର?
ରହରେ ପୁଅ ତରୁଣ, ଏ ତାରା ସହ ପଙ୍ଗା ନେଲେ କ'ଣ ହୁଏ ସେଟା ବି ଭଲରେ ଜାଣିବ। ମତେ ଚିଡ଼ଉଥିଲ ନାଇଁ? ଆଚ୍ଛା, ଏବେ ଦେଖ, ଏ ତାରା ତମର ବାହାଘର କରିକି ହିଁ ରହିବ।
ଦେଖନ୍ତୁ ଜେଜେମା, କ୍ୟାନ୍ସର ନାଁ ଶୁଣୁ ଶୁଣୁ ବହୁତ ଜଣଙ୍କୁ ଲାଗେ କି ପେସେଣ୍ଟ ଆଉ କମ୍ ଦିନର ଅତିଥି। ସେସବୁ ପୁରୁଣା କଥା ହେଇଗଲାଣି। ଆଜିକାଲି କ୍ୟାନ୍ସର ବି ଟ୍ରିଟମେଣ୍ଟ ପସିବଲ୍।
ତାରାର ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ?
ଅନୁମାନ କଲେ ଆଟଲିଷ୍ଟ 20-30 ଲାକ୍ସ ଲାଗିଯାଇପାରେ।
ଖୁଡ଼ି, ଖୁଡ଼ି, କ'ଣ ହେଇଛି? ତମେ ଠିକ୍ ଅଛ ତ? ଆସ ଆସ। ଖୁଡ଼ି, ତମ ଦେହ ଭଲ ଅଛି ତ?
ହଁ ରାକେଶ, ମୋ ଦେହ ଭଲ ଅଛି।
ନାଇଁ ଖୁଡ଼ି, ତମେ ମିଛ କହୁଛ। ତମ ଦେହ ଯଦି ଠିକ୍ ଅଛି, ତମ ମୁଣ୍ଡ ଏତେ ଝାଳ କାହିଁକି?
ଖୁଡ଼ି, କ'ଣ ହେଇଛି ଆପଣଙ୍କର? ଆପଣ ଏମିତି ମନ ଦୁଃଖ କ'ଣ ପାଇଁ କରୁଛନ୍ତି?
ଚାଲ, ଆମେ ଟିକେ ଡକ୍ଟର ପାଖକୁ ଯାଇ ଦେଖେଇ ଆସିବା।
ହଁ, ସେଦିନ ବି ଏମିତି କ'ଣ ହେଇଥିଲା ଯେ ଡକ୍ଟର ମହେଶ ଆସିକି ଛାଡ଼ିକି ଯାଇଥିଲେ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆସିଲା ବେଳେ ମୋତେ ଅଟୋ ମିଳିଲାନି, ଚାଲି ଚାଲି ଆସିଲି ତ ସେଇଥିପାଇଁ ଟିକେ ହାଲିଆ ଲାଗୁଛି।
ହେଲେ ଖୁଡ଼ି, ତମେ ଯାଇଥିଲ କୁଆଡ଼େ? ଯଦି ତମର କାମ ଥିଲା ମୋତେ କହିଥାନ୍ତ, ମୁଁ ଯାଇଥାନ୍ତି। ତମେ ଯିବା କ'ଣ ଦରକାର ଥିଲା?
ଡକ୍ଟର ମହେଶ।
ଡକ୍ଟର ମହେଶ? ତମେ ଡକ୍ଟର ମହେଶ ପାଖକୁ କାହିଁକି ଯାଇଥିଲ?
ତାରାର ମେଡ଼ିସିନ ଆଣିବା ପାଇଁ।
ତମେ ତ ଖାଲି ଖାଲି ଆସିଛ, ମେଡ଼ିସିନ କାହିଁ?
କ'ଣ ପାଇଁ ମୋତେ ବାରମ୍ବାର ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ? ଘରେ ଆସି ଟିକେ ପାଦ ଦେଇଛି କି ନାହିଁ, ଶାନ୍ତିରେ ନିଶ୍ୱାସ ମାରିଛି କି ନାହିଁ, ଆରମ୍ଭ ହେଇଗଲା ଏମାନଙ୍କର। ଆଜି ତୁ ଦୋକାନ ଖୋଲିବାକୁ ଯିବୁନି କି? ଯା ତୋ କାମରେ।
ତନୁଜା, ମୋ ବ୍ୟାଗଟା ଟିକେ ଆଣିଲ। ଖୁଡ଼ି, ତମେ ଟିକେ ଯାଅ, ରେଷ୍ଟ ନେଇଯିବ।
ରାକେଶ, ତୁ ମୋ କଥା ଛାଡ଼, ଯା, ତୁ ତୋ କାମରେ ଯା।
ଖୁଡ଼ି, ଚାଲନ୍ତୁ, ମୁଁ ଆପଣଙ୍କ ରୁମ୍ରେ ନେଇ ଛାଡ଼ିଦେଇ ଆସିବି।
ତୁ ଯା, ମୁଁ ଏକା ଚାଲିଯିବି।
ବାହାଘର? ଆରେ ସିଏ ତ ତା ନିଜ ଦାୟିତ୍ୱ ନେଇପାରୁନି, ସିଏ ପୁଣି ଆଉ କାହା ଦାୟିତ୍ୱ ନେବ? ନାଇଁ ନାଇଁ, ମୋତେ ଲାଗୁନି ତରୁଣଟା ବଦଳିଯିବ। ନାଇଁ।
ଜେଜେବାପା, ଯେତେବେଳେ ଗୋଟେ ମଣିଷ ଉପରେ ଦାୟିତ୍ୱ ଆସିଛେ, ସେତେବେଳେ ସେ ନିଜ ନିଜର ଦାୟିତ୍ୱ ନେବା ପାଇଁ କ୍ୟାପାବୁଲ୍ ହେଇଯାଏ। ଆଉ ୟାର ବି ଗୋଟେ ଭଲ ଏକ୍ସାମ୍ପଲ୍ ଅଛି, ଫିଲ୍ମ ଦୁନିଆ ଠାରୁ ଆରମ୍ଭ କରି ରିଅଲ୍ ଲାଇଫ୍ ପର୍ଯ୍ୟନ୍ତ। ଆପଣ ନିଜେ ଭାବନ୍ତୁ ଜେଜେବାପା, ବାହାଘର ପରେ ଗୋଟେ ପୁଅର ଲାଇଫଷ୍ଟାଇଲ୍ ଏକଦମ ଚେଞ୍ଜ ହେଇଯାଏ। ଠିକ୍ କହିଲି ନା? ନାଇଁ ନାଇଁ ନାଇଁ, ଏକଥା ମୁଁ ନୁହଁ, ମୋ ଜେଜେମା କୁହନ୍ତି।
ହଁ, ତୋ ଜେଜେମା ବିଲକୁଲ ଠିକ୍ କହନ୍ତି, ବିଲକୁଲ। ହଁ।
ଜେଜେବାପା, ମୋର ପୁରା ବିଶ୍ୱାସ ଅଛି, ତରୁଣଙ୍କ ବାହାଘର ହେଇଗଲେ ନା ତାଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ହଁ, ଆଉ ତାଙ୍କ ଲାଇଫ୍ରେ ଯେଉଁ ଫିଲ୍ ଇନ୍ the blank ଅଛି, ସେଇଟା ବି ପୁଣି ବାହାଘର ପରେ ବଦଳିଯିବ। ଜେଜେବାପା, ଆପଣ କିଛି ନ ଭାବିକି ସିଧା ତାଙ୍କ ହାତକୁ ଦି ହାତ କରିଦିଅନ୍ତୁ, ଦେଖିବେ ପୁଅ ଆପେ ଆପେ ବାଟକୁ ଆସିଯିବ। ଆଉ
ତାରା, ତୁ ଛୋଟ ପିଲା ହେଲେ ବି ତୋ ବୁଦ୍ଧିକୁ ତାରିଫ କରିବା ପାଇଁ ପଡ଼ିବ।
ଜେଜେବାପା, ଆପଣ ଯେତେବେଳେ ମୋର ତାରିଫ କରନ୍ତି ନା, ମୁଁ ଖୁସିରେ ପାଗଳ ହେଇଯାଏ।
ସତେ କି?
ହଁ। ଜେଜେବାପା, ଆପଣ ସକାଳେ ଯେମିତି ହସୁଥିଲେ ସେମିତି ହସନ୍ତୁ ନା, ଲାଫ୍ଟର ଥେରାପି ବି ହେଇଯିବ।
ଏବେ ହସିବି?
ଜେଜେବାପା, ହସିବାର କୋଉ ଟାଇମ୍ ଟେବୁଲ୍ ନଥାଏ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ହସିପାରିବେ।
ହଁ।
ଜେଜେବାପା, ଜେଜେବାପା।
ମୁଁ କ'ଣ ଭୁଲଭାଲ କରିଦେଲି ନା କ'ଣ?
ଓହୋ ଜେଜେବାପା, ଆଗ ହସିବାର ପୋଜିସନ୍ ତ ନିଅନ୍ତୁ।
ପୋଜିସନ୍? ହଁ।
ତରୁଣ ବେଟା, ରେଡି ହେଇଯା, ଏବେ ତୋର ବାଜିବ ବ୍ୟାଣ୍ଡ ବାଜା।
କ'ଣ ହେଇଛି ତୁଷାର? ତମେ ଡକ୍ଟର ମହେଶଙ୍କ ସାଙ୍ଗରେ କଥା ହେଲ? ତୁଷାର, କୁହ କ'ଣ ହେଇଛି?
ତାରିଣୀ, ଆକ୍ଚୁଆଲି ମୁଁ ତୁମକୁ ଫୋନ୍ରେ ସବୁକିଛି ଜଣେଇବି ବୋଲି ଭାବୁଥିଲି, ତାପରେ ଭାବିଲି ନାହିଁ, ତମ ସହିତ ଡିରେକ୍ଟଲି କଥା ହେଲେ ହିଁ ଭଲ ହେବ।
ତୁଷାର, କ'ଣ ହେଇଛି? ମୋ ତାରା?
ତାରିଣୀ, ମୁଁ ଆଜି ଡକ୍ଟର ମହେଶଙ୍କ ସାଙ୍ଗରେ କଥା ହେଲି।
କ'ଣ କହିଲେ ଡକ୍ଟର ମହେଶ? ମୋ ତାରା ଠିକ୍ ଅଛି ନା? ତାରାର ରିପୋର୍ଟ ସବୁ ଠିକ୍ ଅଛି ନା ତୁଷାର? ଦେଖ ତୁଷାର, ପ୍ଲିଜ୍ ମୋତେ ଜଲ୍ଦି କୁହ କ'ଣ ହେଇଛି, ମୋତେ ବହୁତ ଡର ଲାଗୁଛି। ତୁଷାର, ତମେ କିଛି କହୁନ କ'ଣ ପାଇଁ? ମୋ ତାରା ଠିକ୍ ଅଛି ନା?
ତାରିଣୀ, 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 ତାରାଙ୍କ ରିପୋର୍ଟ ସବୁ ଠିକ୍ ଆସିଛି, ତାରାଙ୍କର କିଛି ବି ହେଇନି। She is absolutely fine. ହଁ ତାରିଣୀ, there is nothing to worry about.
Worry? Why this Kolaveri mind tea? ଆଚ୍ଛା ଦିଦି, କ'ଣ ପାଇଁ ଏତେ ଓରି? ହଁ।
ସେମିତି କିଛି ବି ନାହିଁ। ଆଚ୍ଛା, ତମେ ଜଣେ କଥା ହଉଥ, ମୁଁ ତମମାନଙ୍କ ପାଇଁ କଫି ନେଇକି ଆସୁଛି।
ଦିଦି, ଶୁଣନ୍ତୁ। ଓ ହୋ ଦିଦି, ଜିଜୁ ଏବେ ଅଫିସରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ବସିକି ଟିକେ କଥା ହ, ତାଙ୍କ ସେବା ଟିକେ କର, ତାଙ୍କୁ ଟିକେ ଟାଇମ୍ ଦେ। ହେଲେ ନାଇଁ, ବାହାରି ପଡ଼ିଲା କଫି ବନେଇବା ପାଇଁ। ଗୋଟେ କାମ କର, ତମେ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ତମ ଦି ଜଣଙ୍କ ପାଇଁ କଫି ବନେଇକି ଆଣିବି, ହେଲା?
ତାରା, ତାରା, ତାରା!
ହଁ।
ଆରେ ବାह! ଆଚ୍ଛା ତାରା, ତମେ ଯେମିତି ସବୁ କଥା ବୁଝିପାରୁଛ, ତମ ଦିଦି ସେମିତି ତମ ଭଳିଆ ସବୁ କଥା ବୁଝିପାରନ୍ତି କି?
ଜିଜୁ, ଦିଦିକୁ ପାଖରେ ରଖିବାର ଫର୍ମୁଲା କ'ଣ ଜାଣିଛ?
କ'ଣ?
ମୋ ପେଟ ଦିଦି, ମୋ ମୁଣ୍ଡ ବୁଲଉଛି, ମୋ ଦେହ ଖରାପ ଲାଗୁଛି ଦିଦି, ଦିଦି ମୋ ମୁଣ୍ଡ ବୁଲଉଛି।
ତାରା, କ'ଣ ହେଲା ତୋର?
ଜିଜୁ, ଏମିତି ଯେତେବେଳେ ମୋ ଦେହ ଖରାପ ହୁଏ, ସବୁବେଳେ ମୋ ଦିଦି ମୋ ପାଖାପାଖି ରୁହେ, ମୋତେ ଛାଡ଼ି କୁଆଡ଼େ ବି ଯାଏନି। ଆଉ ମୁଁ ସବୁବେଳେ ଚାହୁଁଛି ଏମିତି ମୋ ଦେହ ଖରାପ ହେଇଥାଉ ଆଉ ମୋ ଦିଦି ସବୁବେଳେ ମୋ ପାଖାପାଖି ଏମିତି ରହିଥାଉ। ଦିଦି।
ତାରା, କାହିଁକି ସବୁବେଳେ ଗୋଟେ ଦେହ ଖରାପର ନାଟକ ଚଲେଇଛୁ କହିଲୁ? ଯେତେବେଳେ ଦେଖ ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ।
ମଜାକ କରୁଥିଲି ଦିଦି, ତୁ ତ ସିରିୟସ୍ କ'ଣ ପାଇଁ ହଉଛୁ?
ଶୁଣ, ତୋ ସେ ମଜାକ ତୋ ପାଖରେ ରଖ। ତୋର ଏ ମଜାକ କୋଉଦିନ ମୋର ଜୀବନ ନେଇଯିବ।
ଦିଦି।
କାହିଁକି ସବୁବେଳେ ଏମିତି ପାଗଳାମି କରୁଛୁ କହିଲୁ? ତୁ ଜାଣିଛୁ ନା ମୁଁ ମଜାକରେ ବି ତୋ ଦେହ ଖରାପ କଥା ଶୁଣିପାରିବିନି।
ଆଉ ତୁ କ'ଣ ଜାଣିନୁ ତୋ ଜୀବନ ମୋ ଜୀବନ ବୋଲି? ହଁ, ତୁ ଏମିତି କ'ଣ ପାଇଁ କହୁଛୁ? ହଉ ଛାଡ଼େ, ଏତେ ଇମୋସନାଲ ହେବା ଦରକାର ନାହିଁ, ହେଲା? ତୁ ତୋ ପତି ପରମେଶ୍ୱରଙ୍କ ସାଙ୍ଗେ କଥା ହଉଥା, ମୁଁ ତମ ଦି ଜଣଙ୍କ ପାଇଁ କଫି ନେଇକି ଆସୁଛି। ହଁ।
ତାରା, ତୁ ତାରିଣୀ ଆଖିର ତାରା।
ସତରେ ତାରିଣୀ, ତମ ଦି ଭଉଣୀଙ୍କ ଭଲ ପାଇବାକୁ ଦେଖିଲେ ବେଳେବେଳେ କାହିଁକି ଜାଣି ମୋତେ ତାରାଙ୍କ ଉପରେ ଜେଲସ୍ ଫିଲ୍ ହେଉଛି। ଆରେ ନାଇଁ ନାଇଁ, ମାନେ ମୋ କହିବା କଥା ଏଇଆ କି ତମର ସବୁ ଭଲ ପାଇବା ତାରାଙ୍କ ପାଇଁ, ଆଉ ମୋ ପାଇଁ?
ତମ ପାଇଁ ତ ମୁଁ ଅଛି ନା, ଆଉ ସବୁବେଳେ ତମ ସାଙ୍ଗରେ ଏମିତି ହିଁ ଥିବି।
ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ।
ସରି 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 ସରି। ଆକ୍ଚୁଆଲି ସେ କଥା କ'ଣ କି ଜିଜୁ, ମୁଁ ଗୋଟେ ନ୍ୟୁଜ୍ ଦେବା ପାଇଁ ପୁରାପୁରି ଭୁଲି ଯାଇଥିଲି।
ନ୍ୟୁଜ୍?
ହଁ, ଆକ୍ଚୁଆଲି ସେ କଥା କ'ଣ କି ଜିଜୁ, ମୁଁ ଗୋଟେ ନ୍ୟୁଜ୍ ଦେବା ପାଇଁ ପୁରାପୁରି ଭୁଲି ଯାଇଥିଲି।
ନ୍ୟୁଜ୍?
ହଁ, ଆଜିକାଲି ଜେଜେବାପାଙ୍କର ମୋର ବହୁତ ବଢ଼ିଆ ଜମୁଛି, ଏମିତିକି ଆମେ ଦି ଜଣ ବହୁତ ବଡ଼ ବଡ଼ ଟପିକ୍ ବିଷୟରେ ଡିସ୍କସନ୍ କରୁଛୁ। ଆଉ ଆମେ ଦି ଜଣ ମିଶି ତରୁଣକୁ ଲାଇନ୍କୁ ଆଣିବା ପାଇଁ ପୁରା ସଲିଡ୍ ପ୍ଲାନ୍ କରୁଛୁ। ଆମେ ଡିସାଇଡ୍ କରୁଛୁ କି ଯେତେ ଶୀଘ୍ର ତରୁଣଙ୍କର ହାତକୁ ଦି ହାତ କରିଦେବୁ।
ହାତକୁ ଦି ହାତ?
ଜିଜୁ, ବାହାଘର।
ଆଚ୍ଛା, ଓକେ।
ଜିଜୁ, ମୁଁ ଗୋଟେ କଥା କହିବି? ଜେଜେ ବାପା ଅଲରେଡ଼ି ମୋ ଉପରେ ଇମ୍ପ୍ରେସ୍ଡ। ହଁ, ମୁଁ ଯାହା କହିବି ସେ ମୋ କଥାରେ ରାଜି ହେଇଯିବେ। ଜିଜୁ, ମୁଁ କ'ଣ କହୁଥିଲି କି ଯଦି ମୁଁ ତରୁଣକୁ ବାହା ହେଇଯାଆନ୍ତି ତାହେଲେ କେମିତି ହୁଅନ୍ତା?